ନମସ୍କାର, ଜୟ ଜଗନ୍ନାଥ। ଅନୁଭୂତିରେ ଠାକୁର ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଗାମୀ ବର୍ଷଟି ଆପଣଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ଭରିଦେଉ, ଏତିକି ହିଁ ପ୍ରଭୁଙ୍କ ନିକଟରେ ନିବେଦନ। ଆମ କାଳିଆ ସାଆନ୍ତ ତ ଭକ୍ତରଙ୍କୁଣା ଦିଅଟିଏ। ଭକ୍ତଟେ ତାଙ୍କୁ ଯେତେବେଳେ ବି ଯାହା ଅଳି କରିଛି, ମାଗୁଣି କରିଛି, ଭକ୍ତର ସମସ୍ତ ଜିତିକୁ, ଭକ୍ତର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି ଆମ କାଳିଆ ସାଆନ୍ତ। ସେହିପରି ଗୋଟେ ସୁନ୍ଦର ଅନୁଭୂତିଟିଏ ମୋ ପାଖକୁ ଲେଖିକିରି ପଠାଇଥିଲେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପୁରୀର ଜ୍ୟୋତିର୍ମୟୀ ବେହେରା। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ବି ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟିଏ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। 2006 ମସିହାର ଘଟଣା। ଜ୍ୟୋତିର୍ମୟୀ କୁହନ୍ତି, ଯେତେବେଳେ ସେ ବହୁତ ଛୋଟ ଥିଲେ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥାନ୍ତି, ସାନ ଭାଇ ବାପା ମାଆଙ୍କ ସହ କୋରାପୁଟର ସାଗର ଶ୍ରୀକ୍ଷେତ୍ରରେ ସେ ରହୁଥାନ୍ତି। ସେତେବେଳକୁ ଜ୍ୟୋତିର୍ମୟୀ କୁହନ୍ତି, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥାନ୍ତି। ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଲୀଳା ବିଷୟରେ ସେ କିଛି ବି ଜାଣିନଥାନ୍ତି। କେବେ ବି ପୁରୀ ଆସିନଥାନ୍ତି। ଭକ୍ତି କ'ଣ, ପୂଜା କ'ଣ, ପାଠ କ'ଣ, ବିଶ୍ୱାସ କ'ଣ, ଏସବୁ ସେ କିଛି ବି ବୁଝିନଥାନ୍ତି। ଖରା ଛୁଟି ହେଇଥାଏ ଦିନକର ଘଟଣା। ଜ୍ୟୋତିର୍ମୟୀଙ୍କର ଜଣେ ପଡ଼ୋଶୀ ଯାଇଥାନ୍ତି ପୁରୀ। ଆସିଲା ବେଳକୁ ଖଜା ଭୋଗ ନେଇକି ଆସିଥାନ୍ତି ଆଉ ଜ୍ୟୋତିର୍ମୟୀଙ୍କ ଘରେ ନେଇକରି ଦେଇଥାନ୍ତି। ଜ୍ୟୋତିର୍ମୟୀ ପ୍ରଥମ ଥର କରି ଖଜା ଭୋଗ ଖାଉଥାନ୍ତି। ଭାରି ଖୁସି ଲାଗିଥାଏ, ଭାରି ଭଲ ଲାଗୁଥାଏ ତାଙ୍କୁ। ଆନନ୍ଦ ମନରେ ଖଜା ଭୋଗ ଖାଉଥାନ୍ତି ଆଉ ସେ ପଡ଼ୋଶୀ ଜଣଙ୍କୁ ପଚାରିଥାନ୍ତି ଯେ କେଉଁଠୁ ସେ ଖଜା ଭୋଗ ଆଣିଲେ ବୋଲିକା। ପଡ଼ୋଶୀ ଜଣକ ସେଠୁ କହିଥାନ୍ତି ଯେ ସେ ପୁରୀ ଯାଇଥିଲେ ଆଉ ଖଜା ଭୋଗ ନେଇକି ଆସିଥିଲେ ବୋଲିକା। ଏମିତି କିଛି ଦିନ ବିତି ଯାଇଥାଏ। ତାଙ୍କର ଆଉ ଜଣେ ପଡ଼ୋଶୀ ଯାଇଥାନ୍ତି ସପରିବାର ସହ ପୁରୀ, ପୁଣି ଆଣି ଖଜା ଭୋଗ ଦେଇଥାନ୍ତି ଜ୍ୟୋତିର୍ମୟୀଙ୍କ ଘରେ। ଜ୍ୟୋତିର୍ମୟୀ ସେଥିର ବି ଖୁସି ମନରେ ଖଜା ଭୋଗ ଖାଉଥାନ୍ତି ସତ, କିନ୍ତୁ ତାଙ୍କର ଛୋଟ ମନରେ ଗୋଟେ ଛୋଟ ଆଶାଟେ ଉଙ୍କି ମାରିଥାଏ। ସେ ବି ଭାବିଥାନ୍ତି, ମୁଁ ବି ଟିକେ ଏମିତି ପୁରୀ ଯାଆନ୍ତି କି ଖଜା ଭୋଗ ଆଣିକି ସମସ୍ତଙ୍କୁ ବାଣ୍ଟନ୍ତି। ବାପା ସେଦିନ ଅଫିସରୁ ଘରକୁ ଫେରିଲା ପରେ ଜ୍ୟୋତିର୍ମୟୀ ଯାଇ ତାଙ୍କ ମନର ଇଚ୍ଛାଟିକୁ ବାପାଙ୍କୁ କହିଥାନ୍ତି କି ବାପା, ସମସ୍ତେ ପୁରୀ ଯାଉଛନ୍ତି ଆଉ ଖଜା ଭୋଗ ଆଣି ଆମ ଘରେ ଦେଇ ଯାଉଛନ୍ତି, ମୋର ବି ଭାରି ଇଚ୍ଛା, ମୋତେ ବି ଟିକେ ପୁରୀ ନେଇକି ଯାଅ, ମୁଁ ବି ଖଜା ଭୋଗ ଆଣିକି ଏମିତି ସାଙ୍ଗସାଥିଙ୍କ ଭିତରେ ବାଣ୍ଟିବି। ବାପା ସେଠୁ ବୁଝେଇ ଦେଇଥାନ୍ତି ଝିଅଙ୍କୁ, ଜ୍ୟୋତିର୍ମୟୀଙ୍କୁ, ଯେ ଅଫିସରେ ବହୁତ କାମ ଅଛି, ଛୁଟି ମିଳିବନି, ଆମେ ଦଶହରା ଛୁଟି ହେଲେ ପୁରୀ ଯିବା। ଜ୍ୟୋତିର୍ମୟୀ ବି ବାପାଙ୍କ କଥାକୁ ବୁଝି ଯାଇଥାନ୍ତି। ଦଶହରା ଛୁଟି ପହଞ୍ଚିଥାଏ। ବାପାଙ୍କୁ ଯାଇ ପୁଣି ମନେ ପକାଇ ଦେଇଥାନ୍ତି ଜ୍ୟୋତିର୍ମୟୀ ଯେ ଦଶହରା ଛୁଟି ହେଲାଣି, ଆମେ ଚାଲ ପୁରୀ ଯିବା। ବାପା ସେଥର ବି କାମର ବାହାନା ଦେଖିକି କଥାଟିକୁ ଟାଳି ଦେଇଥାନ୍ତି ଆଉ କହୁଥାନ୍ତି, ଆମେ ନୂଆ ବର୍ଷ ଆସିଲେ ପୁରୀ ଯିବା। ଜ୍ୟୋତିର୍ମୟୀଙ୍କ ମନଟି ସେଥିରେ ଦୁଃଖ ହୋଇଥାଏ ସତ, ବୁଝି ଯାଇଥାନ୍ତି ସିଏ। ସେଠୁ ନୂଆ ବର୍ଷ ଆସି ପହଞ୍ଚିଥାଏ କିଛି ଦିନ ପରେ। ଜ୍ୟୋତିର୍ମୟୀ ଯାଇ ପୁଣି ବାପାଙ୍କ ନିକଟରେ ସେ ଅଳି କରିଥାନ୍ତି କି ବାପା, ଚାଲ ପୁରୀ ଯିବା ଆଉ ଖଜା ଭୋଗ ଆଣିକି ମୋ ସାଙ୍ଗକୁ ବାଣ୍ଟିବି। ବାପା ତାଙ୍କର ସେଥର ବି କାମର ଆଳ ଦେଖେଇକି କଥାଟିକୁ ପୁଣି ଟାଳି ଦେଇଥାନ୍ତି। ଜ୍ୟୋତିର୍ମୟୀଙ୍କ ମନଟି ସେଥିରେ ଭାଙ୍ଗି ଯାଇଥାଏ, ଭାରି ଦୁଃଖ ହୋଇଯାଇଥାଏ ଯେ ବାପା କାହିଁକି ତାଙ୍କୁ ପୁରୀ ନେଉନାହାନ୍ତି। ଏକା ଏକା ବସିକିରି କାନ୍ଦୁଥାନ୍ତି। ମା ଆସିକି ଜ୍ୟୋତିର୍ମୟୀଙ୍କୁ ବୁଝାଉଥାନ୍ତି, ଝିଅରେ, ତୋର ଯଦି ସତରେ ପୁରୀ ଯିବାର ଇଚ୍ଛା ଅଛି, ତେବେ ତୁ କାହାରିକୁ କହିବା କିଛି ଦରକାର ନାହିଁ। ତୁ ସେ କ୍ଷେତ୍ରର ରାଜା, ଶ୍ରୀକ୍ଷେତ୍ରର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଜଣା। ସିଏ ଯଦି ଚାହିଁବେ ତୁ ନିଶ୍ଚୟ ପୁରୀ ଯିବୁ। ସିଏ ପରା ଆମ ସମସ୍ତଙ୍କର ବଡ଼ ଠାକୁର। ତାଙ୍କୁ ଯିଏ ଯାହା ମାଗେ ସେ ତାର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ତୋର ଇଚ୍ଛା ବି ସେ ରଖିବେ, ତୋର ଜିଦି ବି ସେ ପୂରଣ କରିବେ। ମା ଏମିତି ବୁଝେଇ ଦେଇଥାନ୍ତି ସେମାନେ ଜ୍ୟୋତିର୍ମୟୀଙ୍କୁ। ଜ୍ୟୋତିର୍ମୟୀ ବୁଝି ଯାଇଥାନ୍ତି। କିଛି ଦିନ ପରେ ବାପା ତାଙ୍କର କିଛି ଗୋଟେ ଅଫିସର ଟ୍ରେନିଂ ପାଇଁକା 6 ମାସ ପାଇଁ ଭୁବନେଶ୍ୱର ଯାଇଥାନ୍ତି। ସେଇଠୁ ଜ୍ୟୋତିର୍ମୟୀଙ୍କ ମା ପ୍ରତ୍ୟେକ ଦିନ ଜ୍ୟୋତିର୍ମୟୀଙ୍କୁ ଆଉ ତାଙ୍କ ସାନ ଭାଇଙ୍କୁ ନେଇକି କୋରାପୁଟରେ ଥିବା ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଯାଆନ୍ତି। ପ୍ରତ୍ୟେକ ଦିନ ମନ୍ଦିର ଯାଇକି ଜଗା ନିକଟରେ କେବଳ ଗୋଟିଏ ନିବେଦନ କରନ୍ତି ଜ୍ୟୋତିର୍ମୟୀ ଯେ ମୋତେ ଟିକେ ପୁରୀ ନେଇଯାଅ ଆଉ ଖଜା ଭୋଗ ଦିଅ ଯେ ମୋ ସାଙ୍ଗସାଥୀଙ୍କୁ ବାଣ୍ଟିବି। ବାପା ତାଙ୍କର ଯିବା ପୂର୍ବରୁ ଅନେକ ଗୁଡ଼ିଏ ଭଜନ କ୍ୟାସେଟ୍ ରଖିଦେଇକି ଯାଇଥାନ୍ତି ମହାପ୍ରଭୁଙ୍କର ଘରେ। ପ୍ରତ୍ୟେକ ଦିନ ସେଇ ପ୍ରଭୁଙ୍କର ଭଜନ କ୍ୟାସେଟ୍କୁ ଜ୍ୟୋତିର୍ମୟୀ ଶୁଣନ୍ତି ଆଉ କାନ୍ଦି କାନ୍ଦିକି କେବଳ ଗୋଟେ ଅଳି କରନ୍ତି କି ପ୍ରଭୁ, ମୋତେ ଟିକେ ପୁରୀ ନେଇଯାଅ ଆଉ ଖଜା ଭୋଗ ଦିଅ, ମୁଁ ସାଙ୍ଗସାଥୀଙ୍କୁ ଆସିକି ବାଣ୍ଟିବି। ମୋର ଏତିକି ହିଁ ଇଚ୍ଛା ପ୍ରଭୁ, ମୋର ଆଉ କିଛି ଇଚ୍ଛା ନାହିଁ। ଏହାରି ଭିତରେ ବର୍ଷେ ବିତି ଯାଇଥାଏ, ତଥାପି ଜ୍ୟୋତିର୍ମୟୀ ଯାଇପାରିନଥାନ୍ତି ପୁରୀ। ଦିନେ ପ୍ରଭୁଙ୍କ ନିକଟରେ ଭାରି ଅଭିମାନ ଆସିଥାଏ। ଅଭିଯୋଗ ଭରା କଣ୍ଠରେ କାନ୍ଦି କାନ୍ଦିକିରି କହୁଥାନ୍ତି ଜ୍ୟୋତିର୍ମୟୀ, ମୋ ମା କହୁଥିଲେ ତୁମେ କାଳେ ଶ୍ରୀକ୍ଷେତ୍ରର ରାଜା, ତୁମକୁ ଯିଏ ଯାହା ମାଗିଲେ ତୁମେ ତାକୁ ଦିଅ। ତୁମେ କି ରାଜା ଯେ, ତୁମେ କି ବଡ଼ ଠାକୁର ଯେ, ମୋର ତ ଏତିକି ଟିକେ ଇଚ୍ଛା ପୂରଣ କରିପାରୁନ, ମୋତେ ଟିକେ ଖଜା ଭୋଗ ଦେଇପାରୁନ କି ଟିକେ ପୁରୀ ବି ନେଇପାରୁନ। ସେଦିନ କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟରେ ଏହି ଅଭିଯୋଗ କରିଥାନ୍ତି ଜ୍ୟୋତିର୍ମୟୀ। କିଛି ଦିନ ଗଲା ପରେ ତାଙ୍କ ବାପାଙ୍କର ଜଣେ ଅଫିସର ସାଙ୍ଗ ଆସିକି ପହଞ୍ଚିଥାନ୍ତି ଘରେ ଆଉ କହୁଥାନ୍ତି ତାଙ୍କ ବାପାଙ୍କର ପ୍ରମୋସନ୍ ହେଇଯାଇଛି ଆଉ ତା ସହ ଟ୍ରାନ୍ସଫର୍ ବି ହେଇଛି, ସେ ପୁଣି ଶ୍ରୀକ୍ଷେତ୍ର ପୁରୀକି। କଥାଟିକୁ ଶୁଣିକି ଅବାକ ହେଇକି ଛିଡ଼ା ହେଇଯାଇଥାନ୍ତି ଜ୍ୟୋତିର୍ମୟୀ ତାଙ୍କର ମା। ବିଶ୍ୱାସ କରିପାରୁନଥାନ୍ତି, ସତରେ କ'ଣ ତାଙ୍କ ବାପାଙ୍କର ଟ୍ରାନ୍ସଫର୍ ପୁରୀ ହେଇଯାଇଛି? ଆନନ୍ଦର ସୀମା ନଥାଏ ଜ୍ୟୋତିର୍ମୟୀଙ୍କର ଯେ ସେ ଯାହା ହଉ ଶେଷରେ ପୁରୀ ଯିବେ ଆଉ ଖଜା ଭୋଗ ଆଣିବେ। ବାପା ଆସିକି ପହଞ୍ଚିଥାନ୍ତି।
ସମସ୍ତେ ବାପାଙ୍କ ସହ ପୁରୀ ଯାଇଥାନ୍ତି, ପ୍ରଥମ ଥର ଜଗାର ଦର୍ଶନ କରିଥାନ୍ତି, ଅଭଡ଼ା ପାଇଥାନ୍ତି ଆଉ ଖଜା ଭୋଗ ବି ଆଣିଥାନ୍ତି। କିନ୍ତୁ ସେଥର ସେ କୋରାପୁଟକୁ ଆଉ ଫେରିକି ସାଙ୍ଗସାଥିକୁ ବାଣ୍ଟି ପାରିନଥାନ୍ତି ସତ, କିନ୍ତୁ ବାପା ଯେତେବେଳେ ଜିନିଷ ନେବା ପାଇଁ ଆସିଥାନ୍ତି କୋରାପୁଟକୁ, ବାପାଙ୍କ ହାତରେ ସେ ପଠାଇ ଦେଇଥାନ୍ତି ସେଇ ଖଜା ଭୋଗ ସାଙ୍ଗସାଥିଙ୍କ ପାଇଁ। ଜ୍ୟୋତିର୍ମୟୀ କୁହନ୍ତି, ସେତେବେଳେ ସେ ଛୋଟଟେ ଥିଲେ, ସାନଟେ ଥିଲେ, ତେଣୁକରି ବୁଝିପାରିନଥିଲେ ପ୍ରଭୁଙ୍କର ଲୀଳାକୁ। ତେଣୁକରି ତ ପ୍ରଭୁଙ୍କ ନିକଟରେ ରାଗିକି ଅଭିଯୋଗ କରିଦେଇଥିଲେ, ତୁମେ କି ବଡ଼ ଠାକୁର, ମୋର ଏତିକି ଟିକେ ଇଚ୍ଛା ରଖିପାରୁନ। କିନ୍ତୁ ଆଜି ସିଏ ବଡ଼ ହେଇଛନ୍ତି ଆଉ ବୁଝିପାରୁଛନ୍ତି, ସତରେ ଆମ କାଳିଆ ସାଆନ୍ତ ବଡ଼ ଦୟାଳୁ। ସିଏ ତ କୁହନ୍ତି ଜ୍ୟୋତିର୍ମୟୀ, ମୁଁ ତ ଟିକେ କେବଳ ଛୋଟିଆ ଇଚ୍ଛା କରିଥିଲି, ଟିକେ ଖଜା ଭୋଗ ନେଇକି ସାଙ୍ଗସାଥିକୁ ବାଣ୍ଟିବି ବୋଲି, କିନ୍ତୁ ମୋ ମହାପ୍ରଭୁ ତ ଏମିତି ଲୀଳା ରଚିଲେ ଯେ ପୁରା ପାଖରେ ଆଣିକି ରଖିଦେଲେ। ଆଉ ଏବେ ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରୁଛି ଆଉ ପ୍ରତ୍ୟେକ ଦିନ ଖଜା ଭୋଗ ପାଉଛି। ଏବେ ସପରିବାର ଜ୍ୟୋତିର୍ମୟୀ ଶ୍ରୀକ୍ଷେତ୍ର ପୁରୀରେ ରହୁଛନ୍ତି ସକୁଶଳ ପ୍ରଭୁଙ୍କ କୃପାରୁ। ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ ଜ୍ୟୋତିର୍ମୟୀଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ଅନୁଭୂତିଟି, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।